ମୋ ପେସେନ୍ସର ଟେଷ୍ଟ ନେବାକୁ ଟ୍ରାଏ ବି କରନି। ମୁଁ ଯେତିକି କହୁଛି ସେତିକି କର।
ଭାଇ, ସମସ୍ତେ ଜାଣନ୍ତି ତମେ ବହୁତ ଜିଦଖୋର, କିନ୍ତୁ ତମେ ଏଇଟା ଭୁଲି ଯାଅନି ଯେ ମୁଁ ତମ ଭାଇ। ତମ ଦେହରେ ଯୋଉ ରକ୍ତ ବୋହୁଛି, ମୋ ଦେହରେ ବି ସେଇ ରକ୍ତ ବୋହୁଛି। ଆଉ ମୋ ଜବାବ ହେଲା ନା।
ଅଲ୍ ରାଇଟ୍, ଅଲ୍ ରାଇଟ୍, ମୁଁ ଜାଣିଥିଲି ତୁ ସେଇ ଆନ୍ସର ଦେବୁ। ଏବେ ଦେଖ ମୁଁ ତୋ ସାଙ୍ଗରେ କ'ଣ କରୁଛି। See you.
ସରି ଭାଇ, ମୁଁ ତମକୁ ଅପମାନିତ କରିବା ପାଇଁ ନୁହଁ, ବରଂ ତମର ଭଲ ପାଇଁ ସେ ଘର ଛାଡ଼ି କୁଆଡ଼େ ବି ଯିବିନି।
ମିସ୍ ଧାରା, ଏ ଫାଇଲଟା ଚେକ୍ କର। ହଁ ସାର୍ଥକ, ତୁ ଯାହା କହୁଥିଲୁ କଣ୍ଟିନ୍ୟୁ କର।
ଅମ୍ବର, ୟାକୁ ନେଇକି ତୋ ସଜେସନଟା କ'ଣ?
ହଁ, ସେମିତି କର ତୁ ଯାହା କହୁଛୁ।
ଦେନ୍ ଓକେ, ବିଗି ତ କହୁଛି। ସୋ ସାର୍ଥକ ଭାଇ, ସେମିତି କରିବା ଯେମିତି ତମେ କହୁଛ। ଉଭୟ ଟିମ୍କୁ ଆମେ ଡାକିଦେବା।
ମିସ୍ ଧାରା, ଏବେ ଏଇ ଫାଇଲ୍ ବି ଚେକ୍ କର। ଧାରା, ସାର୍ଥକର ପ୍ରେଜେଣ୍ଟେସନ୍ ସରିଲା ପରେ ସେ ଫାଇଲରେ ଯାହା ବି ଲେଖା ହେଇଛି ତମେ ପଢ଼ିବ। ହଁ, I mean ଯାହା ଲେଖା ହେଇଛି ସେଇଟା ରିପ୍ରେଜେଣ୍ଟ କରିବ।
ଉଫ୍, ଏ ଖୋରଣାଙ୍କ ମୁଣ୍ଡରେ ଆଜି କି ଭୂତ ଚଢ଼ିଛି କେଜାଣି। ମୁଁ ଏଇଠି ସମସ୍ତଙ୍କ ଆଗରେ ତାଙ୍କୁ ଅମ୍ବର ସାର୍ ନ କହିକି କେମିତି ଅମ୍ବର ବୋଲି କହିବି? ଉଫ୍, ପାଗଳ।
ଅମ୍ବର, ଏବେ ତୁ କହ, ତୁ କ'ଣ କହୁଛୁ? ତୋ ଡିସିଜନ ପାଇଁ ଆମେ ୱେଟ୍ କରୁଛୁ।
ଧାରା ମ୍ୟାଡ଼ାମ, ଏଠି ଗୋଟେ ଜରୁରୀ ଆଲୋଚନା ଚାଲିଛି ଆଉ ଏ ସମୟରେ ଆପଣଙ୍କ ଫୋନଟା ଏତେ ଜୋରରେ ବାଜୁଛି, ବାଜିବା ଉଚିତ ନୁହଁ। ଟିକେ ସାଇଲେଣ୍ଟ କରନ୍ତୁ।
ଅମ୍ବର!
ନୀଲ, ଇଏ କ'ଣ ଚାଲିଛି? ଧାରା ମୋ ବସ୍କୁ ନାଁ ଧରି ଡାକୁଛି।
ହରେ କୃଷ୍ଣ ହରେ କୃଷ୍ଣ, ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ? ଅମ୍ବର ନୁହନ୍ତି ଧାରା ମ୍ୟାଡ଼ାମ, ଅମ୍ବର ସାର୍ ବୋଲି କୁହନ୍ତୁ। ଅମ୍ବର ସାର୍ ଆମ ବସ୍, ବସ୍ ନୁହନ୍ତି ତ ଆମ ବିଗ୍ ବସ୍। ଆଉ ଆପଣ ତାଙ୍କ ନାଁ କେମିତି ଧରୁଛନ୍ତି କହିଲେ?
ମାନେ ମୁଁ କ'ଣ କହୁଥିଲି କି ଆମେ ଯେଉଁ ଏବେ ଡିସ୍କସନ୍ କରୁଥିଲୁ ଆମର ନୂଆ ଫ୍ୟାସନ୍ ଲାଇନ୍ର ନାଁ କ'ଣ ହେବ, ତ ମୁଁ ସେୟା ହିଁ ସଜେଷ୍ଟ କରୁଥିଲି। ଅମ୍ବର, ଅମ୍ବର ନାଁଟା ବହୁତ ଭଲ ହେବ।
ଓ ହରେ କୃଷ୍ଣ।
ବିଗିର ନା why?
କାହିଁକି ନା ଅମ୍ବର, ଅମ୍ବର ମାନେ ଆକାଶ, ଆଉ ଆକାଶର କଲର ବ୍ଲୁ ମାନେ ନୀଳ। ଆଉ ଏଇ କଲରଟା ଖାଲି ସୁନ୍ଦର ନୁହଁ, ବରଂ ଆମ କଲଚର ଆଉ ଆମ ବିଚାର ସହିତ ବହୁତ ମିଶୁଛି ବି। ମୁଁ ଭାବୁଛି ଏ ନାଁଟା ବହୁତ ଫ୍ୟାସନେବଲ୍ ହେବ, ଆଉ ଆମ ପ୍ରମୋସନ୍ ଆଉ ଆମ ଡିଜାଇନ୍ ସହ ଇଏ ପୁରା ମ୍ୟାଚ୍ ବି କରିବ। ସମସ୍ତେ ଥରେ ଇମାଜିନ୍ କରିକି ଦେଖନ୍ତୁ, ଅମ୍ବର ମାନେ ଖୋଲା ଆକାଶର ବ୍ଲୁ କଲରର ପିକ୍ଚର ଆଉ ଆମର ପ୍ରମୋସନ୍ ସତରେ ବହୁତ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଲାଗିବ ମୁଁ ତ ଭାବୁଛି। ହେଲେ ଅମ୍ବର ମାନେ ଅମ୍ବର ମାନେ ଅମ୍ବର, ଅମ୍ବର ସାର୍, ଅମ୍ବର ସାର୍ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି।
ମୁଁ ଖାଲି ଏତିକି କହିବି, ତମେ ବହୁତ smart.
Neel, perfect idea. Problem ପୁରା ସଲ୍ଭ ହେଇଗଲା। ଆମେ ଆମ ପ୍ରୋଜେକ୍ଟର ନାଁ ଅମ୍ବର ରଖିବା। What say?
ଆଚ୍ଛା ମିସ୍ ଧାରା, ମୋ ରୁମ୍ରେ ଗୋଟେ ବ୍ଲୁ କଲର୍ର ଫାଇଲ୍ ଅଛି, ସେଇଟା ଟେବୁଲ୍ ଉପରୁ ନେଇ ଆସିବ।
ମ୍ୟାଡ଼ାମ ପ୍ଲମ୍ବର, ଆପଣଙ୍କ ଘରୁ କଲ୍ ଆସିଥିଲା।
Oh yes, come in.
ନମସ୍କାର ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ଆକ୍ଚୁଆଲି ମୋ ୱାସରୁମ୍ର ସାୱାରଟା ଟିକେ ଲିକ୍ ହେଉଛି, ଯାଇକି ଟିକେ ଚେକ୍ କରିଦିଅ।
Okay madam.
ରୁହ, ତମେ ତ ଆମ ଘରକୁ କେବେ ଆସିନ, ମୁଁ ତ ତମକୁ କେବେ ଦେଖିନି ଆମ ଘରେ। I mean ଆଉ ଗୋଟେ ପ୍ଲମ୍ବର ଆସେ।
ମ୍ୟାଡ଼ାମ, ମୁଁ ନୂଆ ଜଏନ୍ କରିଛି ତ, ଆଉ ଏବେ କର୍ପୋରେଟ୍ କ୍ଲାଏଣ୍ଟମାନଙ୍କୁ ମୁଁ ହିଁ ଡିଲ୍ କରୁଛି।
ଆଚ୍ଛା, ଓକେ, ତମେ ତାହେଲେ ଯାଇକି ଏବେ ଚେକ୍ କରିପାର।
ଓ ନୋ ଧ୍ରୁବ, ତୁ ଇମୋସନାଲ ହେଇ ଇଏ କ'ଣ କଲୁ? ଯଦି ଧରା ପଡ଼ିଯିବୁ ନା, ତୋର ସବୁ ପ୍ଲାନ୍ ତାହେଲେ ଫେଲ୍ ହେଇଯିବ। ତୁ ଏଠିକି ଇନ୍ଦ୍ରାଣୀ ସିଂଦେଓଙ୍କ ଏଗନେଷ୍ଟରେ ପ୍ରୁଫ୍ ଯୋଗାଡ଼ କରିବା ପାଇଁ ଆସିଛୁ, ମନେ ରଖ ସେଇଟା।
କିଏ ତମେ? କ'ଣ ପାଇଁ ମୋ ପାଦ ଛୁଇଁଲ?
କଥା କ'ଣ କି, ମୋ ଜେଜେମା ଠିକ୍ ଆପଣ ପରି ଦେଖିବାକୁ। ହଠାତ୍ ଆପଣଙ୍କୁ ଦେଖିଲି ତ ତାଙ୍କ କଥା ମନେ ପଡ଼ିଗଲା।
ଠିକ୍ ଅଛି ବାବା, ନିଅ ଠାକୁରଙ୍କ ଆଳତି ନିଅ, ମୁଣ୍ଡରେ ଲଗାଅ। ଭଗବାନ ତମର ମଙ୍ଗଳ କରନ୍ତୁ।
ମା, ଷ୍ଟ୍ରେଞ୍ଜର ମାନଙ୍କ ସହିତ ରିଲେସନ୍ ରଖିବାଟା ଠିକ୍ ନୁହେଁ। କାଳିଆ, ତାଙ୍କୁ ଯାଇକି ମୋ ୱାସରୁମ୍ ଦେଖେଇଦେ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା, ଆସ।
ସାଧନା ଭାଉଜ ଏ ଏଗ୍ରିମେଣ୍ଟରେ ସାଇନ୍ କେମିତି କଲେ ଆଉ କ'ଣ ପାଇଁ କଲେ? ୟା ପଛର କାରଣ କ'ଣ ହେଇପାରେ?
କିଏ କିଏ ତମେ? ହଁ, କିଏ ତମେ? ଏଇଠି କଣ କରୁଛ? ହୋ, ତମେ ତାହେଲେ ଚୋରି କରିବା ପାଇଁ ଆସିଛ? ଚୋର, ଚୋର, କିଏ ଅଛ?
ଧାରା, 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 ମୁଁ ଚୋର ନୁହେଁ। ଧାରା, ଧାରା, ମୁଁ ଚୋର, ଧାରା, ମୁଁ ଚୋର।
ଏଇଠି ଚୋର ଆସିଯାଇଛି, ଚୋର!
ସାଧନା, ତୋ ମଥାରେ ଲାଲି ସିନ୍ଦୁର, ହାତରେ ନାଲି ଶଙ୍ଖା ଆଉ ପାଦରେ ଅଳତା, ଏସବୁ ତୋର ଆଉ କ'ଣ ଦରକାର? ତୋ ପାଖରେ ତ ତୋ ସ୍ୱାମୀ ନାହାନ୍ତି। ତୁ କ'ଣ ଭାବୁଛୁ, ତୋ ସ୍ୱାମୀ କ'ଣ ତୋତେ ଆଉ ନବା ପାଇଁ ଆସିବେ? ହଁ, ଆସିବେ। ମୋ ନୀଲ ମୋତେ ନବା ପାଇଁ ନିଶ୍ଚୟ ଆସିବେ, କାରଣ ମୁଁ ତାଙ୍କ ଜୀବନ। ଆଉ ମୁଁ ଜାଣିଛି ମୋ ନୀଲ ମୋତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ଯଦି ସେ ତୋତେ ଏତେ ଭଲ ପାଆନ୍ତି, ତାହେଲେ ସେ ତୋତେ ତୋ ଘରେ ଛାଡ଼ିକି କ'ଣ ପାଇଁ ଚାଲିଗଲେ? ତୁ କହ, ନୀଲ ତୋତେ ଏଇଠି ଛାଡ଼ିଗଲା ପରେ ତୋତେ ଥରଟେ ବି ସେ କଲ୍ କରିଛନ୍ତି? ତୁ ଭଲରେ ଅଛୁ କି ନାହିଁ ସେ କଥା ତୋତେ ଥରଟେ ବି ପଚାରି ବୁଝିଛନ୍ତି? ହେଲେ ତୁ କ'ଣ କହୁଛୁ ନା ସିଏ ତୋତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ବହୁତ ଶୀଘ୍ର କୋଉଟା ସତ କୋଉଟା ମିଛ ମୋ ନୀଲ ଜାଣିପାରିବେ। ଆଉ ସେ ସବୁ ସତ କଥା ଜାଣିଲା ପରେ ସେ ଏଇଠିକି ଆସିକି ଶୀଘ୍ର ମୋତେ ମୋ ଘରକୁ ନେଇଯିବେ। ଓକେ, ତାହେଲେ ସାଧନା, ତୁ ମୋତେ ଗୋଟେ କଥା କହ, ନୀଲକୁ ଏସବୁ ସତ କଥା କହିବ କିଏ? କହୁନୁ, ଚୁପ୍ କଣ ପାଇଁ ରହିଲୁ? ତୁ ସାରା ଜୀବନ ଏଇଠି ପଡ଼ି ରହିବୁ? ଆଉ ତୁ ଦେଖିବୁ ତୋ ପାଇଁ ତୋର କୌଣସି ଭଉଣୀମାନଙ୍କ ବାହାଘର ହେଇପାରିବନି। ତୋର ଭଉଣୀମାନେ ସାରା ଜୀବନ ଅନମ୍ୟାରିଡ୍ ରହିଯିବେ। ନା ନା, ମୋ ନୀଲ ମତେ ବହୁତ ଭଲ ପାଆନ୍ତି। ମୋ ନୀଲ ମତେ ଏଇଠୁ ନବା ପାଇଁ ନିଶ୍ଚୟ ଆସିବେ। ତୁ ଯା ଏଠୁ, କହିଲି ନା, ଯା ଏଠୁ। ହଁ ହଁ, ମୋ ନୀଲ ମତେ ବହୁତ ଭଲ ପାଆନ୍ତି। ସେ ମତେ ଏଇଠୁ ନିଶ୍ଚୟ ନେଇଯିବେ, ନେଇଯିବେ ମତେ।
ଛାଡ଼! କୁଆଡେ ଆସିଛ? ସତ କଥା କହ, କଣ କରିବା ପାଇଁ ଆସିଛ? ଚୋରି କରିବା ପାଇଁ ଆସିଛ? ଛାଡ଼! ଚୋର, ଚୋର, ଛାଡ଼ ମୋ ହାତ!
ହରେ କୃଷ୍ଣ, ସାର୍, ଇଏ ତ ଧାରା ମ୍ୟାଡମଙ୍କ ପାଟି ଭଳି ଲାଗୁଛି।
ଛାଡ଼! ଚୋର, ଚୋର! Help me! Help me! Amar sir!
ଏଇ, ଛାଡ଼ ତାକୁ, ଛାଡ଼, ଛାଡ଼।
ତୋର? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ମୋର କାଇଁ କଣ ହବ?
ଅପା, ତୋ ପାଦରୁ ଏତେ ବ୍ଲଡ ବାହାରୁଛି, କଣ ହେଇଛି?
ଆରୁ ଏଇଟା ରକ୍ତ ନୁହେଁ, ଏଇଟା ଅଳତା।
ତୁ ଦେଖେଇଲୁ, ଦେଖା। ଅପା, ତୁ ମତେ ସତ କହିଲୁ, ତୋର ଆଉ ନୀଲ ଭାଇଙ୍କ ଭିତରେ କିଛି ଅସୁବିଧା ହେଇନି ତ? ମୁଁ ଏବେ ଶୁଣିଲି ତୁ ଏବେ କହୁଥିଲୁ ସେ ତୋତେ ବହୁତ ଭଲ ପାଆନ୍ତି, ତୋତେ ଏଠୁ ନେଇଯିବେ। ତୁ ମତେ ସତ କହ ଅପା, ତୁ ମତେ କିଛି ଲୁଚଉନୁ ତ? ତୋର ଆଉ ନୀଲ ଭାଇଙ୍କ ଭିତରେ ଝଗଡ଼ା ହେଇଛି କି? ଇନ୍ଦ୍ରାଣୀ ଆଣ୍ଟି କହୁଥିଲେ ତମ ଦି ଜଣଙ୍କ ଭିତରେ କଣ କିଛି ପ୍ରୋବ୍ଲେମ ହେଇଛି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲେ କଣ କୋଉ ଝିଅ ଏମିତି ରାଗିକି ତା ବାପା ଘରକୁ ଚାଲି ଆସେ? ସେମିତି କୋଉ ବି ଝିଅ ଆସନ୍ତିନି ଆରୁ। ତୁ ଯଦି କହିବୁ ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ମୋ ଶାଶୁ ଘରକୁ ଚାଲିଯିବି, ଦେଖିବୁ। ରହ।
ଅପା, ମୋର କହିବାର ଅର୍ଥ ସେମିତି ନଥିଲା, ତୁ ମତେ ଭୁଲ ବୁଝନି। ତୁ ମୋ ଉପରେ ନ ରାଗିକି ଏଠି ଟିକେ ଚୁପ୍ ହେଇକି ବସିଲୁ, ମୁଁ ତୋ ଗୋଡ଼ରେ ବ୍ୟାଣ୍ଡେଜ କରିଦେବି, ବସ୍।
ଆରୁ, ତୁ ଏବେ ଯା, ମୁଁ ଅଯଥାରେ ତୋ ଉପରେ ରାଗିଲି, ତୁ ଗଲୁ, ଯା।
ନୀଲ ଭାଇ ଆଉ ସାଧନା ଆପା ଭିତରେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ ହେଇଛି।
ତାହେଲେ ତୁ ପ୍ଲମ୍ବର ସାଜିକି ମୋ ଘର ଭିତରକୁ ଆସିଛୁ? ହଁ, କାହିଁକି ଆସିଛୁ କହ, କହ ମତେ। ଆଉ ତୁ ମୋ ବେଡରୁମ୍ ଭିତରକୁ ପଶି ଆସି କଣ ଖୋଜୁଥିଲୁ? ହଁ।
ମାମାଙ୍କ ପ୍ରଶ୍ନର ଉତ୍ତର ଦେ। ସ୍ପିକ୍ ଆଉଟ୍, କହ। ତୁ ଏମିତି ମାନିବୁନି, ଆସ। ୟାକୁ ଆଜି ମୁଁ ଭୁଲରେ ବି ଛାଡ଼ିବିନି, ଜମାରୁ ଛାଡ଼ିବିନି। ତୁ ଆଜି ବି ବଦଳିନୁ। ଆଗରୁ ଯୋଉ କାମ କରି ଆସିଥିଲୁ ଆଜି ଠିକ ସେଇ କାମ କରି ଆସିଛୁ। ହଁ, ଆୟ ରୋଜଗାର ତ କିଛି ନଥିବ, ସେଇଥିପାଇଁ ଚାଲି ଆସିଛୁ ଏଇ ଘରେ ଚୋରି କରିବୁ।
ନାଇଁ, ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନାହିଁ। ଏସବୁ ମିଛ କଥା, ମତେ ତମେ ଭୁଲ ବୁଝୁଛ ଭାଇ।
Shut up! Just shut up! ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି। ଏଇ, ମୁଁ ତତେ ଠିକ ସେ ଜାଣିଛି, ଠିକ ଚିହ୍ନିଛି ତତେ। ମୁଁ ତତେ କହିଥିଲି ଧାରାଙ୍କ ଘର ଛାଡ଼ି ଚାଲିଯା, କିନ୍ତୁ ତୁ ଗଲୁନି। ଆଉ ଏବେ ତୁ ତାର ପରିଣାମ ଭୋଗିବୁ, ବହୁତ ଭୟଙ୍କର ପରିଣାମ, ବୁଝିଲୁ? ନୀଲ, ପୋଲିସକୁ ଫୋନ କର ଆଉ ଆମ ଲୟରକୁ କହ କୋର୍ଟରୁ ଗୋଟେ ରିଷ୍ଟ୍ରେନିଂ ଅର୍ଡର ବାହାର କରିବେ, ଯୋଉଥିରେ ଲେଖା ଥିବ ଇଏ ଗୋଟେ କ୍ରିମିନାଲ, ଇଏ ଆମ ଫ୍ୟାମିଲି ଆଉ ଧାରାଙ୍କ ଫ୍ୟାମିଲି ପାଇଁ ବହୁତ ବଡ଼ ବିପଦ। ଆଉ ଏ ପିଲା ଯଦି ଆମ ଘର କି ଧାରାଙ୍କ ଘରର ଆଖପାଖରେ ବି ଦେଖାଯାଏ, ତାହେଲେ କୋର୍ଟ ୟା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ ନବ।
You scoundrel!
ଭାଇ ପ୍ଲିଜ, ଭାଇ ଛାଡ଼ିଦେ, ଭାଇ ଛୋଟୁ ଛାଡ଼ିଦେ, ଭାଇ ପ୍ଲିଜ ଛାଡ଼ିଦେ, ତାକୁ ମାରନି ଭାଇ।
ଧ୍ରୁବ ଅମ୍ବର ସାର୍ଙ୍କ ସାନ ଭାଇ, ସିଏ ବି ଏଇ ଘରର ପୁଅ।
ୟାକୁ ଆଜି ମୁଁ ଛାଡ଼ିବିନି।
ଭାଇ ପ୍ଲିଜ ଛାଡ଼ିଦେ ଭାଇ, ଭାଇ ପ୍ଲିଜ ଭାଇ।
ଛାଡ଼, ଛାଡ଼, ଛାଡ଼ ମତେ।
ସ୍ୱରା,
ସ୍ୱରା, ସ୍ୱରା, ସ୍ୱରା, ମାମା, ବେଟା, ମାମା, ବେଟା,
ମାଡ଼ ହେଇଛି। ମାଇ ଗଡ୍, ସ୍ୱରା।
ଭାଇ, ଭାଇ ତୁ ପ୍ଲିଜ ଧ୍ରୁବକୁ ଛାଡ଼ିଦେ ଭାଇ, ତାକୁ କ୍ଷମା କରିଦେ ଭାଇ।
ଅମ୍ବର, ସ୍ୱରାକୁ ହସ୍ପିଟାଲ ନେବାକୁ ପଡ଼ିବ।
ବେଟା।
ଯଦି ତୋ ଭିତରେ ଟିକେ ବି ଲାଜ ଅଛି, ଏ ଜାଗା ଛାଡ଼ି ଚାଲିଯା। ସ୍ୱରାର ଆଜି ଯାହା ବି ହେଇଛି ସେସବୁ ତୋ ପାଇଁ। ୟେସ୍, ତୋ ପାଇଁ। ଯା, ଚାଲି ଯା।
ସ୍ୱରା, ଆସ।
ଏଇ ଯା, ଚାଲି ଯା ଏ ଘରୁ, ଚାଲି ଯା।